ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ମୁଁ ଫେରିଛି। ମୋର ବ୍ୟକ୍ତିଗତ ସମସ୍ୟା ଯୋଗୁଁ ମୁଁ ଆପଣମାନଙ୍କୁ ବହୁତ ଦିନରୁ ସେବା ଯୋଗାଇ ପାରିନାହିଁ। ଗଣପତି ଏଗ୍ରୋସେଲ୍ସ ଆପଣମାନଙ୍କୁ ସବୁବେଳେ ସୁନ୍ଦର ସେବା ଯୋଗାଇ ଆସିଛି, କିନ୍ତୁ ଏଇ କିଛି ମାସ ହେଲା ଆପଣମାନଙ୍କୁ ଆମେ ସେଇ ସେବା ଦେଇପାରୁନଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ। ପୁନର୍ବାର ଆମେ ଫେରିଛୁ ଆଉ ଏ ଫେରିବା ଭିତରେ ଆମେ ଗୋଟେ ଚଳିତ ବର୍ଷ ଗୋଟେ ସୁନ୍ଦର ବାଇଗଣ ଚାଷୀମାନଙ୍କୁ ଦେଇଥିଲୁ ଟ୍ରାଏଲ୍ ବେସିକ୍ସରେ। ତାହା ବହୁତ ସୁନ୍ଦର ହେଇଛି ଏବଂ ସଫଳ ବି ହେଇଛି। ବାଇଗଣଟି ହେଲା ବାୟୋସିଡ୍ସର ତ୍ରିଶୂଲ ଭେରାଇଟି। ଦେଖନ୍ତୁ, ସେଇ ବାଇଗଣ ହେଲା ଏଇ ବାଇଗଣ। କେତେ ସୁନ୍ଦର ଗ୍ରୀନ୍ ବାଇଗଣ ଉପରେ କଫି କଲର୍ ଏବଂ ମେରୁନ୍ କଲର୍ର ଆପଣମାନଙ୍କର ଲାଇନିଂ ଗୁଡ଼ାକ ଅଛି। ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଅଛି। ଆଉ ଏଇଟା ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣ ଧରିଛି। ୟାଠୁ ବି ବଡ଼ ସାଇଜ୍ ହେବ ଏ ବାଇଗଣ। ଗୋଟିଏ କେଜିରେ ଚାରିଟି ବାଇଗଣ ହେଇପାରୁଛି। ଆପଣମାନଙ୍କର ମାର୍କେଟିଂ ହିସାବରେ ଆପଣ କେଉଁ ସାଇଜ୍ ତୋଳିବେ, ନିଜ ହିସାବରେ ତୋଳନ୍ତୁ। ଆଉ ଏଇ ବାଇଗଣର ଗୋଟିଏ ଗଛର କାପାସିଟି ପ୍ରାୟ 15 କେଜି ଅଛି। ଆପଣମାନଙ୍କର ଚାଷ ପ୍ରଣାଳୀ ଉପରେ ନିର୍ଭର କରେ। ତେଣୁକରି ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ବାଇଗଣ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଏଇ ବାଇଗଣ ଚାଷ କରି ଅତ୍ୟନ୍ତ ଲାଭବାନ ହୁଅନ୍ତୁ। ଯେହେତୁ ମାର୍କେଟର ପରିସ୍ଥିତି ଦେଖିକିରି ଆମେ ଭେରାଇଟି କରିଥାଉ, ତେଣୁକରି ଏହି ଭେରାଇଟି ବର୍ତ୍ତମାନ ମାର୍କେଟରେ ଭଲ ଲିଡ଼୍ ନେଇଛି। ତେଣୁକରି ମୁଁ ଆଶା କରୁଛି ଆପଣମାନେ ପୁନର୍ବାର ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଏହି ବାଇଗଣ ସାଙ୍ଗେ ସାଙ୍ଗେ ଆଉ ବି ବହୁତ ଭେରାଇଟି ଅଛି, ଯାହା ଆପଣମାନେ କରିକିରି ସଫଳ ହେଇପାରିବେ। ନମସ୍କାର।